ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ସଂସ୍କୃତ କାଳାଂଶକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ପଢ଼ିବା ସ୍ୱାମୀ ବିବେକାନନ୍ଦ ପାଠର ଅନ୍ତିମ ଭାଗ, ପାର୍ଟ 3 ଭିଡ଼ିଓ। ତାହେଲେ ଆରମ୍ଭ କରିବା। ଦରିଦ୍ରାଣାଂ କୃତେ ତସ୍ୟ ହୃଦୟं ବିଗଳିତମାସୀत्। ତେଷାं ସାହାଯ୍ୟାର୍ଥं ଲୋକାନ୍ ଉଦ୍ବୋଧୟତି ସ୍ମ। ସନ୍ନ୍ୟାସୀ ଅପି ସ ସ୍ୱଜନନ୍ୟାः ଦୁଃଖାନି ନିବାରୟିତୁं ସତତम् ଅଚେଷ୍ଟତ। ଆଜୀବନ ତାମପି ସ୍ମରତି ସ୍ମ। ବର୍ତ୍ତମାନ ତାର ଓଡ଼ିଆ ବୁଝିନେବା। ଦରିଦ୍ରାଣାಂ କୃତେ, ଦରିଦ୍ରମାନଙ୍କ ପାଇଁ, କୃତେ ମାନେ ପାଇଁ, ତସ୍ୟ ହୃଦୟಂ ତାଙ୍କର ହୃଦୟ, ବିଗଳିତମାସିତ୍ ତରଳି ଯାଉଥିଲା। ଅର୍ଥାତ୍ ଦରିଦ୍ରମାନଙ୍କର ଦୁଃଖ ଦେଖି ସେ ଅତ୍ୟନ୍ତ ଦୁଃଖିତ ହୋଇପଡ଼ୁଥିଲେ। ତେଷାಂ ସାହାଯ୍ୟାର୍ଥಂ ସେମାନଙ୍କର ସାହାଯ୍ୟ ପାଇଁ, ଲୋକାନୁଦ୍ବୋଧୟତି ସ୍ମ ଲୋକମାନଙ୍କୁ ଉଦ୍ବୋଧନ ଦେଉଥିଲେ, ଲୋକମାନଙ୍କୁ ବୁଝାଉଥିଲେ। ସେଇ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଅନ୍ୟ ଲୋକମାନଙ୍କୁ ସେ ବୁଝାଉଥିଲେ। ସନ୍ନ୍ୟାସୀ ଅପି, ସନ୍ନ୍ୟାସୀ ହୋଇଥିଲେ ମଧ୍ୟ, ସ ସ୍ୱଜନନ୍ୟାଃ ସେ ନିଜର ଜନନୀର, ଦୁଃଖାନି ନିବାରୟିତୁಂ ଦୁଃଖ ନିବାରଣ କରିବା ପାଇଁ, ସତତମ ଅଚେଷ୍ଟତ ସବୁବେଳେ ଚେଷ୍ଟା କରୁଥିଲେ। ଆଜୀବନಂ ତାମପି ଜୀବନ ଥିବା ପର୍ଯ୍ୟନ୍ତ, ତାମପି ତାଙ୍କୁ ମଧ୍ୟ, ସ୍ମରତି ସ୍ମ ସ୍ମରଣ କରିଥିଲେ। ବର୍ତ୍ତମାନ ପରବର୍ତ୍ତୀ ଅନୁଚ୍ଛେଦ ଦେଖିବା। ସ କଥୟତି ୟଃ ମାତରं ଯଥାର୍ଥं ପୂଜୟତି ସଃ ଅବଶ୍ୟम् ଉତ୍ତମୋ ମାନବୋ ଭବିଷ୍ୟତି। ପ୍ରତିକୂଲାବସ୍ଥାସୁ ଆତ୍ମନଃ ପ୍ରକାଶः ବିକାଶଶ୍ଚେତି ଦ୍ୱୟं ନାମ ସଫलं ଜୀବନम् ଇତି। ସ କଥୟତି ସେ କହୁଥିଲେ, ୟଃ ମାତରଂ ଯଥାର୍ଥଂ ପୂଜୟତି ଯେ ମାତାଙ୍କୁ ଯଥାର୍ଥରେ ପୂଜା କରେ, ସଃ ଅବଶ୍ୟମ୍ ସେ ନିଶ୍ଚୟ, ଉତ୍ତମୋ ମାନବୋ ଭବିଷ୍ୟତି ସେ ନିଶ୍ଚୟ ଉତ୍ତମ ମାନବ ହୋଇପାରିବ। ପ୍ରତିକୂଲାବସ୍ଥାସୁ ବିପରୀତ ଅବସ୍ଥାରେ ମଧ୍ୟ, ଆତ୍ମନଃ ପ୍ରକାଶଃ ବିକାଶଶ୍ଚେତି ନିଜର ପ୍ରକାଶ ଓ ବିକାଶ, ଦ୍ୱୟಂ ନାମ ଦୁଇଟି ନାମ, ସଫଳಂ ଜୀବନମ୍ ସଫଳ ଜୀବନ ଅଟେ। ମାନେ ପ୍ରତିକୂଳ ଅବସ୍ଥାରେ ମଧ୍ୟ ନିଜର ବିକାଶ ଓ ପ୍ରକାଶ ଦୁଇଟି ନାମ ହିଁ ସଫଳ ଜୀବନ ଅଟେ। ବର୍ତ୍ତମାନ ତାର ପରବର୍ତ୍ତୀ ଅନୁଚ୍ଛେଦ ଦେଖିବା। ସ ଯଥା ବଦତି ତଥା ସ୍ୱଜୀବନେ ଆଚରତି। କୋଲକାତାୟାः ବେଲୁରଗ୍ରାମେ ଗୁରୋः ରାମକୃଷ୍ଣସ୍ୟ ନାମ୍ନା ମଠं ସଂସ୍ଥାପ୍ୟ ସନାତନଧର୍ମସ୍ୟ ମୌଳିକତତ୍ତ୍ୱସ୍ୟ ପ୍ରଚାରେଣ ସହ ସ ଦରିଦ୍ରାଣାं ସେବାମାରଭତ। ରାମକୃଷ୍ଣ ମିଶନ ମାଧ୍ୟମେନ ଉଦ୍ବୁଦ୍ଧୈः ଯୁବକୈः ସମ୍ପ୍ରତି ବିଶ୍ୱସ୍ୟ ଅନେକତ୍ର ସେବା କ୍ରିୟତେ। ସ ଯଥା ବଦତି ସେ ଯେପରି କହୁଥିଲେ, ତଥା ସ୍ୱଜୀବନେ ଆଚରତି ସେହିପରି ନିଜ ଜୀବନରେ ଆଚରଣ କରୁଥିଲେ। କୋଲକାତାୟାः ବେଲୁର ଗ୍ରାମେ କୋଲକାତାର ବେଲୁର ଗ୍ରାମରେ, ଗୁରୋଃ ରାମକୃଷ୍ଣସ୍ୟ ନାମ୍ନା ଗୁରୁ ରାମକୃଷ୍ଣଙ୍କ ନାମରେ, ମଠಂ ସଂସ୍ଥାପ୍ୟ ମଠ ସ୍ଥାପନ କରି, ସନାତନ ଧର୍ମସ୍ୟ ମୌଳିକତତ୍ତ୍ୱସ୍ୟ ପ୍ରଚାରେଣ ସହ ସନାତନ ଧର୍ମର ମୌଳିକ ତତ୍ତ୍ୱର ପ୍ରଚାର ସହିତ, ସ ଦରିଦ୍ରାଣାಂ ସେବାମ୍ ଆରଭତ ସେ ଦରିଦ୍ରମାନଙ୍କର ସେବା ଆରମ୍ଭ କଲେ। ରାମକୃଷ୍ଣ ମିଶନ ମାଧ୍ୟମେନ ରାମକୃଷ୍ଣ ମିଶନ ମାଧ୍ୟମରେ, ଉଦ୍ବୁଦ୍ଧୈଃ ଯୁବକୈଃ ଉଦ୍ବୁଦ୍ଧ ଯୁବକମାନଙ୍କ ଦ୍ୱାରା, ସମ୍ପ୍ରତି ବିଶ୍ୱସ୍ୟ ଅନେକତ୍ର ସେବା କ୍ରିୟତେ ବର୍ତ୍ତମାନ ବିଶ୍ୱର ଅନେକ ସ୍ଥାନରେ ସେବା କରାଯାଉଅଛି। ପରବର୍ତ୍ତୀ ଅନୁଚ୍ଛେଦ ଦେଖିବା। 4 ଜୁଲାଇ 1902 ମିତେ ଦିବସେ ସ ଇହଲୀଳାं ସମାପ୍ୟ ଦିବ୍ୟଧାମ ଗତବାନ୍। ପ୍ରାୟଶଃ ଈଶ୍ୱରସ୍ୟ ପୁତ୍ରାः ନ ଖଲୁ ଦୀର୍ଘଜୀବିନଃ।
ते ସୁତରାଂ ସ୍ୱଳ୍ପଜୀବନେନ ସଂସାରସ୍ୟ ପ୍ରଭୂତମ୍ ଉପକାରं କୁର୍ୱନ୍ତି। ଯୋଗଜନ୍ମା କାଳଜୟୀ ସ ମହାପୁରୁଷः ଅଦ୍ୟାପି ବିଶ୍ୱं ଜ୍ଞାନାଲୋକୈରୁଦ୍ଭାସୟତି। ବର୍ତ୍ତମାନ ଏହାର ଓଡ଼ିଆ ଅନୁବାଦକୁ ବୁଝିନେବା। 4 ଜୁଲାଇ 1902 ମିତେ ଦିବସେ, 1902 ମସିହା ଜୁଲାଇ 4 ତାରିଖରେ, ସ ଇହଲୀଳାಂ ସମାପ୍ୟ, ସେ ଇହଲୀଳା ତ୍ୟାଗ କଲେ, ଦିବ୍ୟଧାମ ଗତବାନ, ଏବଂ ସ୍ୱର୍ଗକୁ ଚାଲିଗଲେ, ମାନେ ତାଙ୍କର ମୃତ୍ୟୁ ହୋଇଗଲା। କେବେ? 4 ଜୁଲାଇ 1902 ମସିହାରେ। ପ୍ରାୟଶଃ ଈଶ୍ୱରସ୍ୟ ପୁତ୍ରାଃ, ପ୍ରାୟତଃ ଈଶ୍ୱରଙ୍କର ପୁତ୍ରମାନେ, ନ ଖଲୁ ଦୀର୍ଘଜୀବିନଃ, ସେମାନେ ଦୀର୍ଘଜୀବୀ ହୋଇନଥାନ୍ତି, ତାଙ୍କର ଆୟୁଷ ବହୁତ କମ୍ ଥାଏ। ତେ ସୁତରାಂ, ସୁତରାଂ ସେମାନେ, ସ୍ୱଳ୍ପ ଜୀବନେନ, ସ୍ୱଳ୍ପ ଜୀବନ କାଳ ମଧ୍ୟରେ, ସଂସାରସ୍ୟ ପ୍ରଭୂତମ ଉପକାରಂ କୁର୍ବନ୍ତି, ସଂସାରର ପ୍ରଭୂତ ଉପକାର କରନ୍ତି, ବହୁତ ଉପକାର କରନ୍ତି। ଯୋଗଜନ୍ମା କାଳଜୟୀ ସ ମହାପୁରୁଷଃ, ଯୋଗଜନ୍ମା କାଳଜୟୀ ସେହି ମହାପୁରୁଷ। ଯୋଗଜନ୍ମା ମାନେ କ'ଣ? ଶୁଭ ମୁହୂର୍ତ୍ତରେ ଯାହାଙ୍କ ଜନ୍ମ ବା ସୌଭାଗ୍ୟବାନ, ସୌଭାଗ୍ୟବାନ କାଳଜୟୀ ସେହି ମହାପୁରୁଷ, ଅଦ୍ୟାପି ଆଜି ମଧ୍ୟ, ବିଶ୍ୱಂ ଜ୍ଞାନାଲୋକୈରୁଦ୍ଭାସୟତି, ବିଶ୍ୱକୁ ନିଜର ଜ୍ଞାନ ଲୋକରେ ଉଦ୍ଭାସିତ କରୁଅଛନ୍ତି। ବର୍ତ୍ତମାନ ପରବର୍ତ୍ତୀ ଅନୁଚ୍ଛେଦ ଦେଖିବା। ତସ୍ୟ ସ୍ୱପ୍ନସ୍ୟ ଅମରବାଣ୍ୟାः ଚ ସଫଲଃ ପ୍ରୟୋଗଃ तं ପ୍ରତି ଯଥାର୍ଥ ସମ୍ମାନः ଭବିଷ୍ୟତି। ତାଙ୍କର ସ୍ୱପ୍ନର ଏବଂ ଅମର ବାଣୀର ସଫଳ ପ୍ରୟୋଗ ତାଙ୍କ ପ୍ରତି ଯଥାର୍ଥ ସମ୍ମାନ ହେବ। ତ ପିଲାମାନେ, ଆମେ ତ ଜାଣିଲେ ଓଡ଼ିଆ ଅନୁବାଦ। ବର୍ତ୍ତମାନ ଏଥିରେ ଥିବା ପରୀକ୍ଷାରେ ପଡ଼ୁଥିବା ଭଳି କେତେ ଗୁଡ଼ିଏ ଶବ୍ଦର ଅର୍ଥ ଗୁଡ଼ିକୁ ଜାଣିନେବା। କୃତେ, କୃତେ ମାନେ ପାଇଁ, ତସ୍ୟ ତାହାର, ତେଷାಂ ସେମାନଙ୍କର, ସାହାଯ୍ୟାର୍ଥମ ସାହାଯ୍ୟ ପାଇଁ, ଉଦ୍ବୋଧୟତି ଉଦ୍ବୋଧନ ଦେଉଥିଲେ, ଅପି ମଧ୍ୟ, ସ୍ୱଜନନ୍ୟାଃ ନିଜ ଜନନୀର, ନିବାରୟିତୁಂ ନିବାରଣ କରିବା ପାଇଁ, ସତତମ୍ ସବୁବେଳେ, ଅଚେଷ୍ଟତ ଚେଷ୍ଟା କରୁଥିଲେ, ସ୍ମରତି ସ୍ମ ସ୍ମରଣ କରୁଥିଲେ। ମାତରମ୍ ମାଙ୍କୁ, ଅବଶ୍ୟମ୍ ନିଶ୍ଚୟ, ପ୍ରତିକୂଳାବସ୍ଥାସୁ ବିପରୀତ ଅବସ୍ଥାରେ, ଆତ୍ମନଃ ନିଜର, ଇତି, ଇତି ମାନେ ବୋଲି, ତଥା ସେହିପରି, ଯଥା ଯେପରି, ଯଥା ଯେପରି, ତଥା ସେହିପରି, ସହ ସହିତ, ଆରଭତ ଆରମ୍ଭ କଲେ, ସମ୍ପ୍ରତି ବର୍ତ୍ତମାନ, ଅନେକତ୍ର ଅନେକ ସ୍ଥାନରେ, କ୍ରିୟତେ କରାଯାଉଛି, ପ୍ରାୟଶଃ ପ୍ରାୟ, ଖଲୁ ନିଶ୍ଚୟ, ତେ ସେମାନେ, ପ୍ରଭୂତମ୍ ବହୁତ, ଯୋଗଜନ୍ମା ସୌଭାଗ୍ୟବାନ, ଅଦ୍ୟାପି ଆଜି ମଧ୍ୟ, ଚ ଏବଂ। ବର୍ତ୍ତମାନ ଏଥିରେ ଥିବା କେତେ ଗୁଡ଼ିଏ ପରୀକ୍ଷା ଉପଯୋଗୀ ସକାରଣ ବିଭକ୍ତି ଦେଖିନେବା। ଦରିଦ୍ରାଣାମ କୃତେ ପଦଯୋଗେ, ଏଠାରେ କୃତେ ଅଛି, ସେଥିପାଇଁ କ'ଣ ହେବ? ଦରିଦ୍ରାଣାମ କୃତେ ପଦଯୋଗେ ଷଷ୍ଠୀ ବିଭକ୍ତି ହେଲା। ତାପରେ ଦେଖିବା ସ୍ୱଜନନ୍ୟାଃ, ସ୍ୱଜନନ୍ୟାଃ ଦୁଃଖାନି ନିବାରୟିତୁମ୍, ନିଜ ଜନନୀର ଦୁଃଖ ନିବାରଣ କରିବା ପାଇଁ ସତତମ ଅଚେଷ୍ଟତ, ସତତ ଚେଷ୍ଟା କରିଥିଲେ। ତ ଦୁଃଖ ସହିତ ସମ୍ବନ୍ଧ ଅଛି, ତେଣୁକରି ସ୍ୱଜନନ୍ୟାଃ କ'ଣ ହେବ? ସମ୍ବନ୍ଧୀ ଷଷ୍ଠୀ ବା ଶେଷେ ଷଷ୍ଠୀ। ମାତରମ୍ କର୍ମଣି ଦ୍ୱିତୀୟା, କର୍ମ ଅଟେ, କର୍ମଣି ଦ୍ୱିତୀୟା ହେଲା। ସ୍ୱଜୀବନେ ଅଧିକରଣେ ସପ୍ତମୀ। କୋଲକାତାୟାः ଶେଷେ ଷଷ୍ଠୀ। ବେଲୁର ଗ୍ରାମେ ଅଧିକରଣେ ସପ୍ତମୀ। ନାମ୍ନା ପ୍ରକୃତ୍ୟାଦିଭ୍ୟଃ ତୃତୀୟା ବିଭକ୍ତି। ପ୍ରଚାରେଣ, ଏଠାରେ ସହ ଅଛି, ସହ ସାକମ ସାର୍ଧମ ସମମ ଯୋଗେ ତୃତୀୟା ବିଭକ୍ତି ହୋଇଥାଏ। ତେଣୁ ପ୍ରଚାରଣ କ'ଣ ହେଲା? ସହାର୍ଥେ ତୃତୀୟା। ସେବା ଉକ୍ତେ କର୍ମଣି ପ୍ରଥମା। ଯୁବକୈଃ ଅନୁକ୍ତେ କର୍ତ୍ତରି ତୃତୀୟା। ଦିବସେ ଅଧିକରଣ ସପ୍ତମୀ। ଈଶ୍ୱରସ୍ୟ ଶେଷେ ଷଷ୍ଠୀ। ସଂସାରସ୍ୟ ଶେଷେ ଷଷ୍ଠୀ। ଜ୍ଞାନାଲୋକୈଃ କରଣେ ତୃତୀୟା। ଅମରବାଣ୍ୟାଃ କ'ଣ ହେବ? ଅମରବାଣ୍ୟାଃ ଶେଷେ ଷଷ୍ଠୀ। ତ ପିଲାମାନେ, ଆମେ ଜାଣିଲେ କେତେ ଗୁଡ଼ିଏ ସ୍ୱକାରଣ ବିଭକ୍ତି, ଯେଉଁଟା ପରୀକ୍ଷାରେ ପ୍ରାୟତଃ ଆସିଥାଏ। ବର୍ତ୍ତମାନ ଆମେ ଏଥିରେ ଥିବା କେତେ ଗୁଡ଼ିଏ ସନ୍ଧି ବିଚ୍ଛେଦ ଜାଣିନେବା। ବିଗଳିତମ ଆସୀତ୍, ବିଗଳିତମ ଯୁକ୍ତ ଆସୀତ୍। ସନ୍ନ୍ୟାସୀ, ସଦ୍ଯୁକ୍ତ ନ୍ୟାସୀ। ସତତମ ଅଚେଷ୍ଟତ, ସତତମ ଯୁକ୍ତ ଅଚେଷ୍ଟତ। ତାମପି, ତାମ ଯୁକ୍ତ ଅପି। ସେବାମାରଭତ, ସେବାମ ଯୁକ୍ତ ଆରଭତ। ଅଦ୍ୟାପି, ଅଦ୍ୟ ଯୁକ୍ତ ଅପି। ଜ୍ଞାନାଲୋକୈଃ, ଜ୍ଞାନଯୁକ୍ତ ଆଲୋକୈଃ। ବର୍ତ୍ତମାନ କେତେ ଗୁଡ଼ିଏ ସମାସ ଜାଣିନେବା। ସାହାଯ୍ୟାର୍ଥମ, ସାହାଯ୍ୟାୟ ଇଦମ୍ ନିତ୍ୟ ସମାସ। ସ୍ୱଜନନ୍ୟାଃ, ସ୍ୱସ୍ୟ ଜନନୀ ତସ୍ୟାଃ ସ୍ୱଜନନ୍ୟାଃ ଷଷ୍ଠୀ ତତ୍ପୁରୁଷ ସମାସ। ଆଜୀବନମ, ଜୀବନମ ଯାବତ୍ ଆଜୀବନମ ଅବ୍ୟୟୀଭାବ ସମାସ। ଏଥର 2021 ମସିହା ପରୀକ୍ଷାରେ ଅବ୍ୟୟୀଭାବ ସମାସ ଆସିବ ନାହିଁ। ପରବର୍ତ୍ତୀ 2022, 2023 ଅନ୍ୟ ମସିହା ମାନଙ୍କରେ ଏଗୁଡ଼ିକ ଆସିବ। ପ୍ରତିକୂଲମ, କୂଳସ୍ୟ ବିପରୀତମ ପ୍ରତିକୂଳମ ଅବ୍ୟୟୀଭାବ ସମାସ, ଏହା ମଧ୍ୟ ଏହି ବର୍ଷ ଆସିବ ନାହିଁ 2021ରେ। ସ୍ୱଜୀବନେ, ସ୍ୱସ୍ୟ ଜୀବନମ ତସ୍ମିନ୍ ସ୍ୱଜୀବନେ ଷଷ୍ଠୀ ତତ୍ପୁରୁଷ ସମାସ। ଦିବ୍ୟଧାମ, ଦିବ୍ୟಂ ଧାମ କର୍ମଧାରୟ ସମାସ। ଦୀର୍ଘଜୀବିନଃ, ଦୀର୍ଘಂ ଜୀବନ୍ତି ଯେ ଉପପଦ ତତ୍ପୁରୁଷ ସମାସ। ସ୍ୱଳ୍ପ ଜୀବନେନ, ସ୍ୱଳ୍ପಂ ଜୀବନಂ ତେନ କର୍ମଧାରୟ ସମାସ। ମହାପୁରୁଷଃ, ମହାନ ପୁରୁଷଃ ମହାପୁରୁଷଃ କର୍ମଧାରୟ ସମାସ। ଜ୍ଞାନାଲୋକୈଃ, ଜ୍ଞାନସ୍ୟ ଆଲୋକଃ ତୈଃ ଜ୍ଞାନାଲୋକୈଃ କ'ଣ ହେବ? ଷଷ୍ଠୀ ତତ୍ପୁରୁଷ ସମାସ। ଅମର ବାଣ୍ୟାଃ, ଅମରାବାଣୀ ତସ୍ୟାଃ କର୍ମଧାରୟ ସମାସ। ଯଥାର୍ଥ ସମ୍ମାନଃ, ଯଥାର୍ଥଃ ସମ୍ମାନଃ, ଯଥାର୍ଥ ସମ୍ମାନଃ କର୍ମଧାରୟ ସମାସ। ବର୍ତ୍ତମାନ କେତେ ଗୁଡ଼ିଏ ପ୍ରକୃତି ପ୍ରତ୍ୟୟ ଦେଖିନେବା। କୃତ କୃଯୁକ୍ତ କ୍ତ, ବିଗଳିତ ବିଯୁକ୍ତ ଗଲ ଯୁକ୍ତ କ୍ତ, ନିବାରୟିତୁମ୍ ନିଯୁକ୍ତ ବୃଯୁକ୍ତ ଣିଚ୍ ଯୁକ୍ତ ତୁମୁନ୍, ବିକାଶଃ ବିଯୁକ୍ତ କସ୍ ଯୁକ୍ତ ଘଞ୍, ଜୀବନମ୍ ଜୀବଯୁକ୍ତ ଲ୍ୟୁଟ୍, ସଂସ୍ଥାପ୍ୟ ସଂଯୁକ୍ତ ସ୍ଥାଯୁକ୍ତ ଲ୍ୟପ୍, ପ୍ରଚାର ପ୍ରଯୁକ୍ତ ଚର୍ ଯୁକ୍ତ ଘଞ୍, ସମାପ୍ୟ ସଂଯୁକ୍ତ ଆବ୍ ଯୁକ୍ତ ଲ୍ୟପ୍, ଗତବାନ ଗମ୍ ଯୁକ୍ତ କ୍ତବତୁ, ଜୀବନମ୍ ଜୀବଯୁକ୍ତ ଲ୍ୟୁଟ୍, ଉପକାର ଉପଯୁକ୍ତ କୃଯୁକ୍ତ ଘଞ୍, ଜ୍ଞାନମ୍, ଜ୍ଞା ଯୁକ୍ତ ଲୁଟ୍। ତ ପିଲାମାନେ, ଆଜି ତ ତୁମର ସ୍ୱାମୀ ବିବେକାନନ୍ଦ ପାଠଟି ସମ୍ପୂର୍ଣ୍ଣ ହେଲା। ଆଉ ଆଜି ଯାହା କିଛି ପଢ଼ା ହେଲା, ସେଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝିପାରିଥିବ ବୋଲି ମୁଁ ଆଶା କରୁଛି। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଏହାକୁ ତୁମ ସାଙ୍ଗସାଥିମାନଙ୍କ ନିକଟକୁ ସେୟାର କରିଦିଅ, ଯାହାଦ୍ୱାରା ସେମାନେ ମଧ୍ୟ ଏହାକୁ ପଢ଼ି ଭଲ ଭାବରେ ବୁଝିପାରିବେ, ସେମାନେ ମଧ୍ୟ ପରୀକ୍ଷାରେ ଭଲ ନମ୍ବର ଆଣିପାରିବେ। ତାହେଲେ ଆଜି ଏତିକିରେ ରଖିବା। ଆଗାମୀ କାଳାଂଶେ ପୁନର୍ମିଲାମଃ। ଧନ୍ୟବାଦ।